ତଦନ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। କ'ଣ କରିବେ ସେଫାଳି? କୁଆଡ଼େ ଯିବ ତଦନ୍ତ? ଚର୍ଚ୍ଚା ଥମିଯାଉ ବୋଲି ଚାହୁଁଛନ୍ତି କି ସେଫାଳି ସୁନା? ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଆଜି ବି ବିବାଦ ଥମୁନି। ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। ହ୍ୟୁମାନ ସାଗର କେମିତି ମଲେ ନା ତାଙ୍କୁ ଜାଣି ଶୁଣି ମାରି ଦିଆଯାଇଛି, ତାହା ଏବେ ତଦନ୍ତ ଘେରରେ। ପୁଅ ମୃତ୍ୟୁର କିଛି ଦିନ ପରେ ହ୍ୟୁମାନ ସାଗରଙ୍କ ମା କଟକ ମର୍କତନଗର ଥାନାରେ ଦ୍ୱାରସ୍ଥ ହେବା ସହ 9 ଜଣଙ୍କ ନାଁରେ ଏତଲା ଦେଇଥିଲେ। ତେବେ ଏହି ଘଟଣା ଏବେ ନୂଆ ମୋଡ଼ ନେଇଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ଘଟଣା ଆଜି ବି ପୂର୍ବ ପରି ରହିଛି। ପୋଲିସ ଘଟଣାରେ ଯେପରି ଭାବେ ଆଗେଇବା କଥା, ସେମିତି କିଛି ଦେଖିବାକୁ ମିଳୁନି। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ, ଅର୍ପିତା ଆଉ ସୋମେଶଙ୍କୁ ଆଗୁଆ ଜାମିନ, ତଦନ୍ତ ମୋଡ଼ରେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଓଡ଼ିଆ ସଙ୍ଗୀତ ଜଗତକୁ ଚମକାଇ ଦେଉଥିବା ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁ ଘଟିଥିବା ଏବେ ବି ରହସ୍ୟ ଘେରରେ ରହିଛି। ସେଫାଳି ସୁନା ଯେଉଁ 9 ଜଣଙ୍କ ନାଁରେ ପୁଅର ମୃତ୍ୟୁ ପଛରେ ଦାୟୀ କରି ଅଭିଯୋଗ କରି ଏତଲା ଦାୟର କରିଥିଲେ, ସେମାନେ ସାମ୍ନାକୁ ଆସି ପୋଲିସକୁ ସାମ୍ନା କରିବେ ବୋଲି ବିଭିନ୍ନ ସମୟରେ ମତ ରଖିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ଏହି 9 ଜଣ ମୃତ୍ୟୁ ପଛରେ ଦାୟୀ? ତେବେ କିଏ ସେ ମୃତ୍ୟୁର ପ୍ରକୃତ ଦୋଷୀ? ଅନେକ ପ୍ରଶ୍ନର ପାହାଡ଼ ଛିଡ଼ା ହେଉଛି। ହେଲେ ସେ ସବୁର ଉତ୍ତର କେବଳ ମା ସେଫାଳି ସୁନା ହିଁ ଦେଇପାରିବେ। କିନ୍ତୁ ଅସଲ ଦୋଷୀ ଯଦି ଖସିଯାଏ, ତାହେଲେ ଫସିବେ ସେଫାଳି ସୁନା ବୋଲି କୁହାଯାଉଛି। Bureau report, Biraja news.